Hello students, welcome back to my channel. Previous କ୍ଲାସ୍ରେ ଆମେ ଏକ୍ସରସାଇଜ୍ 7 ଏର ତ୍ରିକୋଣମିତି 28 ନମ୍ବର ଯାଏଁ କରିଥିଲେ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 29 ଠୁ ଦେଖିବା। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 29। ତାହେଲେ କ'ଣ ଅଛି ଏଠି କ୍ୱେଶ୍ଚିନ୍ ଫାଷ୍ଟ ଦେଖିବା। 1 by 1 plus cos square theta plus 1 by 1 plus sec square theta is equal to 1। ଏଠି ପ୍ରୁଭ୍ କରିବାକୁ ଦେଇଛି। ତାହେଲେ ଫାଷ୍ଟ ଆମେ LHS ନେଇଯିବା। ତାହେଲେ LHS କ'ଣ ଅଛି? 1 by 1 plus cos square theta plus 1 by 1 plus sec square theta ଅଛି। ଠିକ୍ ଅଛି। ତାହେଲେ is equal to 1 by 1 plus cos square theta ଲେଖିପାରିବା, ପ୍ଲସ୍ ଏଠି sec square theta ଆମେ cos ରେ କନଭର୍ଟ କରିପାରିବା ପିଲେ। ତାହେଲେ କ'ଣ ହେଇଯିବ ଦେଖ, 1 by 1 plus sec କୁ cos ରେ କନଭର୍ଟ କଲେ କ'ଣ ହେଇଯିବ? 1 by cos theta। ତାହେଲେ ଏଠି କ'ଣ ହେଇଯିବ? 1 by cos theta ର ହୋଲ୍ ସ୍କୋୟାର। ଏଠି sec square theta ଅଛି ନା, ତ ଏଠି 1 plus 1 by cos theta ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ is equal to 1 by 1 plus cos square theta ରହିଲା, ପ୍ଲସ୍ ଏଠି କ'ଣ ହେଇଯିବ? 1 by 1 plus 1 by cos square theta। 1 ର ସ୍କୋୟାର 1, cos theta ର ସ୍କୋୟାର cos square theta ହେଇଗଲା। ତାହେଲେ is equal to ଦେଖିବା କେତେ ଆସୁଛି। 1 by 1 plus cos square theta plus 1 by ଏର LCM କେତେ ହେଇଯିବ ଏଠି? Cos square theta ହେଇଯିବ। ତାହେଲେ cos square theta ଯଦି LCM ହେଲା, ଲବରେ କେତେ ରହିବ? ଏଠି ଦେଖ 1 ଅଛି, ହରରେ ଡିଭାଇଡ୍ କରିକି ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ ଆନ୍ସର କେତେ ଆସିଯିବ ଏଠି? Cos square theta plus 1 ହେଇଯିବ। ତାହେଲେ is equal to ଆମେ ପାଇବା 1 by 1 plus cos square theta plus, ଦେଖ 1 ସହିତ ଏଇଟା ଏଠି ଡିଭାଇଡ୍ ହେଇଛି, ଯଦି ମଲ୍ଟିପ୍ଲାଏ ହୁଏ ଏଇ cos square thetaଟା ଏଠି ଲବକୁ ଚାଲି ଆସିବ। ତାହେଲେ କେତେ ପାଇବା ଆମେ? Cos square theta by cos square theta plus 1। ଠିକ୍ ଅଛି। ତାହେଲେ ଏଠି ଲକ୍ଷ୍ୟ କର, 1 plus cos square theta, cos square theta plus 1 ଏକା କଥା। ତାହେଲେ ଏଠି LCM ଆଙ୍କର କେତେ ହେଇଯିବ? 1 plus cos square theta। ତାହେଲେ ଲବରେ କେତେ ରହିବ? ହରରେ ଡିଭାଇଡ୍ କରିକି ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ 1 plus cos square theta ଦେଖ ବୋଥରେ ତ ଅଛି। ତାହେଲେ ଉପରେ ଲବରେ ଆମେ ପାଇବା 1 plus cos square theta। ଲବ ହର ସେମ୍ ଅଛି, ତାହେଲେ ଇଏ କ୍ୟାନସଲ୍ ହେଇକି ଆମେ କେତେ ପାଇବା ଆନ୍ସର? 1। ତାହେଲେ RHS ବି ଆମର 1 ହିଁ ଦେଇଥିଲା। ତାହେଲେ ଏଠି ଆମେ ପ୍ରୁଭ୍ କରିପାରିଲେ, RHS proved ଏଇଠି ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ ନମ୍ବର 30 ଅଛି 1 plus sin theta by 1 minus sin theta ର ହୋଲ୍ ରୁଟ୍ ଓଭର ଅଛି ଏଠି, plus 1 minus sin theta by 1 plus sin theta ର whole root over is equal to 2 sec theta। ତାହେଲେ ଏଇଟା ଏଠି ପ୍ରୁଭ୍ କରିବାକୁ ପଡ଼ିବ। ତାହେଲେ କ'ଣ କରିବା? ଫାଷ୍ଟ LHS ନେଇଯିବା। LHS ଯାହା ଅଛି ଲେଖିଦେବା। LHS ଆମର କ'ଣ ଅଛି? 1 plus sin theta by 1 minus sin theta ର root over plus 1 minus sin theta by 1 plus sin theta ର root over। ଏତିକି ଅଛି ନା? ତାହେଲେ ଦେଖ ଏଇଠି ଆଡ଼ିସନ୍ ହେଇଛି, LCM ନେଇଯିବା। LCM କେତେ ହେବ ଏଠି? 1 ମାଇନସ୍ sin theta ର root over into 1 plus sin theta ର ରୁଟ୍ ଓଭର। ତାହେଲେ 1 ମାଇନସ୍ sin theta ର ରୁଟ୍ ଓଭର ଇଣ୍ଟୁ କେତେ? 1 ପ୍ଲସ୍ sin theta ର ରୁଟ୍ ଓଭର ଏଠି LCM ହେଇଗଲା। ହରରେ ଡିଭାଇଡ୍ କରିବା, ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ 1 ମାଇନସ୍ sin theta ର ରୁଟ୍ ଓଭର ତଳେ ଅଛି, ଏଠି କ୍ୟାନସଲ୍ ହେଇଯିବ। ତାହେଲେ ଆଉ କେତେ ରହିବ?
1 plus sin theta root over, 1 plus sin theta root over into 1 plus sin theta root over। ତାହେଲେ କେତେ ହେଇଯିବ ଏଠି? 1 ପ୍ଲସ୍ ସାଇନ୍ ଥିଟାର ରୁଟ୍ ଓଭରର ହୋଲ୍ ସ୍କୋୟାର। ବୁଝିଗଲା ଭଲ ଭାବରେ? ଦେଖ, ଏଇଟା ଏଠି କ୍ୟାନସଲ୍ ହେଇଯାଉଛି, ମାଇନସ୍ଟା ପ୍ଲସ୍ ରହିଯାଉଛି, ତ ଏଇଟା ଏଥିରେ ମଲ୍ଟିପ୍ଲାଏ ହେଲେ ସ୍କୋୟାର ହେଇଯିବ। ତାପରେ ଦେଖ, ଏଠି କେତେ ଅଛି? ପ୍ଲସ୍ ଅଛି। ସିମିଲାରଲି ଏପଟେ ହରରେ ଡିଭାଇଡ୍ କରିବା। ତାହେଲେ ଏଠି 1 ପ୍ଲସ୍ ସାଇନ୍ ଥିଟାର root over, 1 plus sin theta root over cancel ହେଇଯିବ, ରହିବ 1 minus sin theta root over into 1 minus sin theta root over। ତାହେଲେ ଏଠି ଆମେ କେତେ ପାଇବା? 1 ମାଇନସ୍ ସାଇନ୍ ଥିଟାର ରୁଟ୍ ଓଭରର ସ୍କୋୟାର। ବୁଝିହେଲା? ତାହେଲେ is equal to, ତାହେଲେ ଦେଖ, ଏଠି ଲବରେ କେତେ ହେଇଯିବ? ରୁଟ୍ ଓଭର, ଯେକୌଣସି ରୁଟ୍ ଓଭରର ସ୍କୋୟାର ଥିଲେ ସେଇ ଭିତର ସଂଖ୍ୟାଟା ହିଁ ଆମର ହେବ ଆନ୍ସର। ତାହେଲେ 1 ପ୍ଲସ୍ ସାଇନ୍ ଥିଟା ଏଠି ଆମେ ପାଇବା, ପ୍ଲସ୍ ସିମିଲାରଲି ଏଠି କେତେ ପାଇବା? 1 ମାଇନସ୍ ସାଇନ୍ ଥିଟା। ହରରେ କେତେ ପାଇବା? ଦେଖ, ଏଠି a minus b into a plus b formula ହେଇପାରିବ। ଆମେ ପଢ଼ିଛେ a square minus b square। ତାହେଲେ କିନ୍ତୁ ରୁଟ୍ ଓଭର ଗୋଟେ ରହୁଛି, ତାହେଲେ ରୁଟ୍ ଓଭର ଭିତରେ ଏଠି କେତେ ରହିଯିବ? ୱାନ୍ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର, ବା ତାକୁ ଆମେ ଲେଖିପାରିବା 1 minus sine square theta। ବୁଝିହେଲା? ତାହେଲେ is equal to ଆମେ କେତେ ପାଇବା ପିଲେ? ଦେଖ, ଏଠି plus sin theta minus sin theta cancel ହେଇଯାଉଛି। 1 ପ୍ଲସ୍ 1 ଏଠି କେତେ ହେଇଯିବ? 2। ତଳେ କେତେ ରହୁଛି ଦେଖ, ଏଇଟା କାହାର formula? 1 minus sine square ଥିଟାର root over, that is cos ଥିଟାର formula. ତାହେଲେ 2 ବାଇ କସ୍ ଥିଟା ଆମେ ପାଇଲେ, ତାକୁ ଆମେ ଲେଖିପାରିବା ପିଲେ 2 into 1 by cos theta। ଠିକ୍ ଅଛି? 2 into 1 by cos theta। ତାହେଲେ କେତେ ହେଇଯିବ? 1 ବାଇ କସ୍ ଥିଟା ବ୍ୟୁତ୍ପକର୍ମ ସମ୍ପର୍କରେ ପଢ଼ିଛ, କାହାର ଫର୍ମୁଲା? ସେକ୍ ଥିଟାର ଫର୍ମୁଲା। ତାହେଲେ ତୁମେ କ'ଣ ପାଇଲ? ଦେଖ, ଏଠି RHS ଆମର 2 ସେକ୍ ଥିଟା ହିଁ ଥିଲା। ତାହେଲେ is equal to ଆମେ ଲେଖିପାରିବା ଏଠି RHS proved. ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 31। Question number 31 ଏବେ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 31 ଅଛି cosec A divide by cosec A minus 1 plus cosec A by cosec A plus 1 is equal to 2 sec square A। ତାହେଲେ ଏଇଟା ସଲ୍ଭ କରିକି ପ୍ରୁଭ୍ କରିବା। ତାହେଲେ LHS first ଆମେ ନେଇଯିବା। LHS ଯାହା ଅଛି ଲେଖିଦେବା। ଏଠି କ'ଣ ଅଛି? Cosec A ଯାହା ଅଛି ସେମ୍ ଆମେ ଲେଖିଦେବା first। Cosec A by cosec A minus 1 plus cosec A by cosec A plus 1 ଏଠି ଅଛି। ଓକେ, ତାହେଲେ ଫାଷ୍ଟ ଆମେ LCM ନେଇଯିବା। LCM କେତେ ହେବ? Cosec A minus 1 into cosec A plus 1। ଠିକ୍ ଅଛି? ହରରେ ଡିଭାଇଡ୍ କରିକି ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ପାଇବା ଆମେ? Cosec A minus 1 cancel ହେଇଯିବ, ରହିବ cosec A plus 1 into cosec A। ତାହେଲେ ଏଠି ଲେଖିଦେବା ଆମେ cosec A into cosec A plus 1। ଠିକ୍ ଅଛି? ପ୍ଲସ୍ ଅଛି ମଝିରେ। Cosec A plus 1, cosec A plus 1 cancel ହେଇଯିବ, ରହିବ cosec A minus 1 into cosec A। ତାହେଲେ ଏଠି ଲେଖିବା କେତେ? Cosec A into cosec A minus 1। ବୁଝି ହେଉଛି? Cosec A minus 1 is equal to, ଏଇଟା ଏଠି ସଲ୍ଭ କରିଦେବା ପିଲେ, cosec A into cosec A, that is cosec square A, plus cosec A into 1, that is cosec A, again plus cosec square A, minus cosec A into 1 ଅଛି, ତାହେଲେ କେତେ ହେଇଯିବ? ମାଇନସ୍ cosec A। ଠିକ୍ ଅଛି? ତାହେଲେ ହରରେ କେତେ ରହିଲା ପିଲେ? Cosec A minus 1 into cosec A plus 1, a minus b into a plus b ର ଫର୍ମୁଲା। ତାହେଲେ a square minus b square formula ଏଠି ପୁଟ୍ କରିପାରିବା। ତାହେଲେ କେତେ ହେଇଯିବ? Cosec square A minus 1 ର ସ୍କୋୟାର is equal to, ଏଠି ଲକ୍ଷ୍ୟ କର, cosec A minus cosec A cancel ହେଇଯାଉଛି, ଏଠି 2 cosec square A ଆଉ ରହୁଛି, Cosec square A plus cosec square A କେତେ? 2 cosec square A divide by cosec square A minus 1। କାହାର ଫର୍ମୁଲା ପିଲା ଏଇଟା? ତାହେଲେ ଏଇଟା କାହାର formula? Cosec square A minus 1 ହେଉଛି କଟ୍ ସ୍କୋୟାର ଏ ର ଫର୍ମୁଲା। ପଢ଼ିଥିଲ ଏଇଟା ବର୍ଗ ସମ୍ପର୍କରେ। ତାହେଲେ is equal to ପିଲେ ଦେଖ, କୋସେକ୍ ଆଉ କଟ୍ରେ ଆମର ଆନ୍ସର ଆସୁଛି। ଆକୁ ଆମେ ସାଇନ୍ କସ୍ରେ କନଭର୍ଟ କରିପାରିବା। ତାହେଲେ ଲବରେ ଆମର କେତେ ରହୁଛି? 2 cosec square ଏ। ହେଲେ ତାକୁ ଆମେ ଲେଖିପାରିବା 2 into 1 by sine square A, କାହିଁକିନା କୋସେକ୍ ସ୍କୋୟାର ଏ ତମେ ବ୍ୟୁତ୍ପକର୍ମ ସମ୍ପର୍କରେ ପଢ଼ିଛ। କୋସେକ୍ର ଫର୍ମୁଲା, କୋସେକ୍ ଥିଟାର କ'ଣ ପଢ଼ିଛ? 1 ବାଇ ସାଇନ୍ ଥିଟା। ତ ଏଠି ଆମେ ଲେଖିପାରିବା କୋସେକ୍ ଏ କୁ 1 by sine A, square ଯେହେତୁ ଅଛି ସ୍କୋୟାର ଦେଲେ। ତାହେଲେ ଡିଭାଇଡ୍ ବାଇ ରହିଲା କେତେ? Cot square A. Cot square ଏ କୁ ସିମିଲାରଲି ଆମେ ଲେଖିପାରିବା cos square A by sine square A। ଭାଗକ୍ରିୟା ସମ୍ପର୍କରେ ପଢ଼ିଛ। ତାହେଲେ ଦେଖ, ଏଠି ଆଉ କେତେ ଆମେ ରହିଲା ଦେଖ, 2 by sine square A। ଏଇଟା ଏଠି ଡିଭାଇଡ୍ ହେଇଛି, ଏଠି ମଲ୍ଟିପ୍ଲାଏ ମୁଁ କରିଦେଉଛି। ତାହେଲେ ମଲ୍ଟିପ୍ଲାଏ କଲେ ଏଇଟା କ'ଣ ହେଇଯିବ? ଯାହା ଥିବ ଏଇଟା ଓଲଟି ଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତାହେଲେ କେତେ ପାଇବା? Sine square A by cos square A। ତାହେଲେ ଏଠି ଲକ୍ଷ୍ୟ କର, sine square A sine square A cancel ହେଇଯାଉଛି। ତାହେଲେ 1 by cos square A ଏଠି ରହିବ। ତାହେଲେ କେତେ ସେଇଟା ହେଇଯିବ? 1 ବାଇ କସ୍ ଏ ତମେ ଜାଣିଛ ସେକ୍ ଏ, ତ 1 by cos square A କେତେ? ସେକ୍ ସ୍କୋୟାର ଏ। ତାହେଲେ RHS ଆସିଲା କି ନାହିଁ? RHS ଆମର ଥିଲା 2 sec square ଏ, ଏଠି ଆସିଲା 2 sec square ଏ। ତାହେଲେ is equal to RHS proved ଆମେ ଲେଖିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, question number 32। Question number 32 ଅଛି cot square theta minus 1 by sin square theta plus 1 is equal to 0। ତାହେଲେ ପ୍ରୁଭ୍ କରିବା। LHS first ନେଇଯିବା। LHS ଯାହା ଅଛି ଲେଖିଦେବା। Cot square theta minus 1 by sin square theta plus 1 ଅଛି। ତାହେଲେ ଦେଖ ପିଲେ, cot square theta କୁ ଆମେ ଲେଖିପାରିବା ବର୍ଗ ସମ୍ପର୍କରେ ଯାହା ପଢ଼ିଥିଲ ଫର୍ମୁଲା, cot square theta ର କ'ଣ ପଢ଼ିଥିଲ? Cosec square theta minus 1 ପଢ଼ିଥିଲ। Minus 1 by sin square theta କୁ କେତେ ଲେଖିପାରିବା? ବ୍ୟୁତ୍ପକର୍ମ ସମ୍ପର୍କ ଅନୁଯାୟୀ ଲେଖିପାରିବା ଆମେ cosec square theta। ତମେ ପଢ଼ିଛ ନା, 1 by sin theta is equal to cosec theta। ତାହେଲେ 1 by sin square theta କେତେ ହେବ? Cosec square theta plus 1 ଅଛି। ତାହେଲେ ମାଇନସ୍ 1 ପ୍ଲସ୍ 1 ପିଲେ କ୍ୟାନସଲ୍ ହେବ। Cosec square theta minus cosec square theta cancel ହେଇଯିବ। ତାହେଲେ କେତେ ରହିବ? 0। RHS ବି ଆମର କେତେ ଅଛି? 0 ଅଛି। ତାହେଲେ ଆମେ ଲେଖିପାରିବା is equal to RHS proved। Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 33। କ୍ୱେଶ୍ଚିନ୍ ନମ୍ବର 33 ଅଛି sec A into 1 plus sin A into sec A minus tan A is equal to RHS ରେ ଅଛି 1। ପ୍ରୁଭ୍ କରିବା। LHS ନେଇଯିବା ଫାଷ୍ଟ, ଯାହା ଅଛି ଲେଖିଦେବା। Sec A into 1 plus sin A sec A minus tan A is equal to, ଦେଖ ପିଲେ, sec A କୁ ଆମେ ଲେଖିପାରିବା 1 plus, sorry, sec A କୁ ବ୍ୟୁତ୍ପକର୍ମ ସମ୍ପର୍କ ଅନୁସାରେ କେତେ ଲେଖିପାରିବା? 1 by cos A। ତାହେଲେ ଇଣ୍ଟୁ କେତେ ରହୁଛି? 1 plus sin A sec A minus tan A, minus ଏଇଟା ମାଇନସ୍ tan A। ଠିକ୍ ଅଛି। ତାହେଲେ ଦେଖ, ଏଠି cos ଏଇଟା ତାହେଲେ ଏଠି ମଲ୍ଟିପ୍ଲାଏ ହେଇକି ଅଛି 1 ବାଇ cos ଏଇଟା। ତାହେଲେ ଆକୁ ଆମେ ଲେଖିପାରିବା 1 ପ୍ଲସ୍ sin A by କେତେ? Cos A ଲେଖିପାରିବା, କିଛି ଅସୁବିଧା ନାହିଁ। ଇଣ୍ଟୁ କେତେ ରହୁଛି? Sec A minus tan A। ଠିକ୍ ଅଛି।
Is equal to, ଦେଖ ଏଠି ୟାକୁ ଆମେ ପୁଣି ଲେଖିପାରିବା 1 by cos A plus sin A by cos A, 1 by cos A plus sin A by cos A into ଏଠି ଅଛି sec A minus tan A। ଠିକ୍ ଅଛି। ତାହେଲେ ଦେଖ ଏଠି 1 by cos A କାହାର ଫର୍ମୁଲା? Sec A ର ଫର୍ମୁଲା ବ୍ୟୁତ୍ପକର୍ମ ସମ୍ପର୍କ ଅନୁଯାୟୀ। ପ୍ଲସ୍ ଏଠି ପିଲେ କେତେ, ଏଇଟା ପିଲେ ଏଠି ବ୍ରାକେଟ୍ କରିଦେବ, କାହିଁକିନା ଏ ଟୋଟାଲଟା ସହିତ ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ sin A by cos A ପିଲେ କେତେ? Tan A, ଭାଗକ୍ରିୟା ସମ୍ପର୍କ ଅନୁଯାୟୀ ପଢ଼ିଛ। ତାହେଲେ ସେପଟେ କେତେ ରହିଲା? Sec A minus tan A। ବୁଝିହେଲା? ତାହେଲେ ଦେଖ ଏଠି ଲକ୍ଷ୍ୟ କର, a plus b into a minus b formula ଆସୁଛି କି ନାହିଁ? A plus b into a minus b, ତାହେଲେ a square minus b square ହେଇପାରିବ। ତାହେଲେ ସେଇ ଅନୁସାରେ ଆମେ ଲେଖିପାରିବା ଏଠି sec square a minus tan square a। ତାହେଲେ ପଢ଼ିଛ ବର୍ଗ ସମ୍ପର୍କରେ, sec square a minus tan square a is equal to କେତେ? 1। ତାହେଲେ ଏଠି ବି ଆମର RHS 1 ଥିଲା, ଲେଖିପାରିବା is equal to RHS proved. Next question ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର 34। ତାହେଲେ କ୍ୱେଶ୍ଚିନ୍ ନମ୍ବର 34 ଅଛି cosec alpha minus sin alpha into ଅଛି sec alpha minus cos alpha into tan alpha plus cot alpha, tan alpha plus cot alpha is equal to 1। ତାହେଲେ ପ୍ରୁଫ୍ କରିବା। ଫାର୍ଷ୍ଟ ଆମେ LHS ନେଇଯିବା। ତାହେଲେ LHS ଲେଖିଦେବା ଆମେ, cosec alpha minus sin alpha ଯାହା ଅଛି ଲେଖିଦେବା into sec alpha minus cos alpha into tan alpha plus cot alpha। ଠିକ୍ ଅଛି। ତାହେଲେ ଦେଖ ଏଠି ପିଲେ ସାଇନ୍ ୟାକୁ କୋସେକକୁ ସାଇନ୍ କରିବାକୁ ଚେଷ୍ଟା କରିବା, ସେକ୍କୁ ଏଠି କସ୍ କରିବା, ଟ୍ୟାନ୍କୁ କଟ୍ କରିଦେବା। ତାହେଲେ ଦେଖ କ'ଣ ହେଇଯିବ, cosec alpha is equal to ଆମେ ଜାଣିଛେ 1 by sin alpha minus sin ଆଲଫାକୁ ସେମିତି ରଖିଲେ। ସିମିଲାରଲି ଆକୁ ଆମେ କ'ଣ କରିପାରିବା? ସେକ୍ ଆଲଫାକୁ 1 ବାଇ କସ୍ ଆଲଫା କରିପାରିବା, ମାଇନସ୍ କସ୍ ଆଲଫା ରହିଲା। ଠିକ୍ ଅଛି। ଟ୍ୟାନ୍ ଆଲଫାକୁ ଲେଖିପାରିବା 1 by cot alpha plus ଏଠି ରହିଲା cot alpha is equal to ପିଲେ ଏବେ ଦେଖ LCM କେତେ ହେଇଯିବ? ସାଇନ୍ ଆଲଫା। ତାହେଲେ ଲବରେ କେତେ ରହିଯିବ? 1 minus sin square alpha, 1 minus sin square alpha ରହିଯିବ। ହେଲା, ହରରେ ଡିଭାଇଡ୍ କରିକି ଲବରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 1 minus sin square alpha. Similarly ଏଠି LCM କେତେ ହେଇଯିବ? କସ୍ ଆଲଫା। ହରରେ ଡିଭାଇଡ୍ କରିକି ଲବରେ ମଲ୍ଟିପ୍ଲାଏ କଲେ ଏଠି ବି ଆମେ ପାଇବା 1 minus cos square alpha. ୟାକୁ ବି ଆମେ ସାଇନ୍ କସ୍ରେ ବି କନଭର୍ଟ କରିପାରିବା କଟ୍ ଆଲଫାକୁ। ତାହେଲେ ଦେଖ 1 ବାଇ କଟ୍ ଆଲଫା ଅଛି, ତାହେଲେ that is କେତେ? Sin alpha by cos alpha. ଏଠି ବି ତମେ କରିପାରିଥାନ୍ତ, ଆକୁ ଚେଞ୍ଜ ନ କରିକି sin alpha by cos alpha କରିଦେବ, ଏଇଟାକୁ କେତେ କରିଦେବ? କଟ୍ ଆଲଫାକୁ କରିଦେବ cos alpha by sin alpha। ତ ଏଇ ଷ୍ଟେପ୍ଟା ନ ଲେଖିକି ଏଇ ଷ୍ଟେପ୍ଟା ଏଠି ଲେଖିଦେବ ବୋଲେ ବୁଝିହେଲା। ତାହେଲେ is equal to 1 minus sin square alpha ପିଲେ କାହାର ଫର୍ମୁଲା? କସ୍ ସ୍କୋୟାର ଆଲଫାର ଫର୍ମୁଲା, ବର୍ଗ ସମ୍ପର୍କରେ ପଢ଼ିଛ, by sin alpha into 1 minus cos square alpha କାହାର formula? Sin square alpha divide by cos alpha ରହିଲା ଇଣ୍ଟୁ ଏଇଟା ଦେଖ ପିଲେ ଏଠି LCM ଯଦି ନେବା କେତେ ରହିବ? Cos alpha into sin alpha. Cos alpha cos alpha cancel ହେଇଯିବ, ହରରେ ହରିକି ଲବରେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ତ sin alpha into sin alpha କେତେ ହେଇଯିବ? ସାଇନ୍ ସ୍କୋୟାର ଆଲଫା ପ୍ଲସ୍ ଏଠି sin alpha sin alpha cancel ହେଇକି ରହିବ କସ୍ ସ୍କୋୟାର ଆଲଫା। ତାହେଲେ is equal to ପିଲେ ଦେଖ ଏଠି ଗୋଟେ କସ୍ ଆଲଫା କଟିଯିବ, ଗୋଟେ ସାଇନ୍ ଆଲଫା କଟିଯିବ, ତାହେଲେ କେତେ ରହିବ?
Cos alpha, ଗୋଟେ cos alpha ଏଠୁ କଟିଲା, ଏଠୁ ସାଇନ୍ ଆଲଫା ଗୋଟେ କଟିଗଲା। ତାହେଲେ ଏଠି ହରରେ ଆଉ କିଛି ରହିଲାନି, ରହିଲା cos ଆଲଫା ଇଣ୍ଟୁ କେତେ ରହିଲା? ସାଇନ୍ ଆଲଫା ରହିଲା। ଇଣ୍ଟୁ ଏଠି ଦେଖ ପିଲେ, sine square alpha plus cos square alpha formula କେତେ? ୱାନ୍ ବୋଲି ପଢ଼ିଛ। ତାହେଲେ ୱାନ୍ ବାଇ ହରରେ ରହିଲା cos alpha into sine alpha। ତାହେଲେ ଦେଖ, ଲବରେ ଯାହା ଅଛି ହରରେ ସେଇଆ ଅଛି, କ୍ୟାନସଲ୍ ହେଇକି କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ ଏଠି ଏଇ ଷ୍ଟେପ୍ଟା କରିବା ଦରକାର ନାହିଁ, ଏଇଠି ଯାହା ଲେଖିଛ ଏଇଠି ସେୟା ଲେଖିଦେବ, ବୁଝିହେଲା? ସାଇନ୍ ଆଲଫାରେ କନଭର୍ଟ କରିଦେବ ସବୁ। ତାହେଲେ ଏଠି ଆମେ ଦେଖ RHS ପାଇଗଲେ, ପ୍ରୁଭଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 35। Question number 35 ଅଛି 1 plus sin theta by 1 minus sin theta is equal to sec theta plus tan theta ର whole square। ଠିକ ଅଛି, ପ୍ରୁଭ୍ କରିବା। LHS ନେଇଯିବା ଫାଷ୍ଟ। ତାହେଲେ LHS ଲେଖିଦେଉଛି ମୁଁ, 1 plus sin theta divide by କେତେ? 1 minus sin theta। ହେଲେ ଏଇ ଟାଇପ୍ର କୋଶ୍ଚିନ୍ ତ ମୁଁ କହିଥିଲି, ହରରେ ଦେଖିବ ଯଦି ମାଇନସ୍ ରହୁଛି ପ୍ଲସ୍ ଗୋଟେ ମଲ୍ଟିପ୍ଲାଏ କରିବ ଉଭୟ ଲବ ଆଉ ହରରେ, ଯଦି ପ୍ଲସ୍ ରହୁଛି ମାଇନସ୍ ଗୋଟେ ମଲ୍ଟିପ୍ଲାଏ କରିବ, ଇଏ ସଲ୍ଭ ହେଇଯିବ। ତାହେଲେ 1 ମାଇନସ୍ ସାଇନ୍ ଥିଟା ଯଦି ଅଛି, ଆମେ କ'ଣ କରିବା? ଗୋଟେ 1 ପ୍ଲସ୍ ସାଇନ୍ ଥିଟା ସେଥିରେ ମଲ୍ଟିପ୍ଲାଏ କରିବା। ଯଦି ହରରେ ବି ମଲ୍ଟିପ୍ଲାଏ କଲେ ଆମକୁ ଲବରେ ବି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଲବରେ ଫାଷ୍ଟ ଅଛି ଏଠି 1 ପ୍ଲସ୍ ସାଇନ୍ ଥିଟା, ଆଉ ଗୋଟେ ଆମେ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, ତାହେଲେ ଏବେ କ'ଣ ହେଇଯିବ? 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଯିବ। ଲବରେ ହେଇଯିବ 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର, ହରରେ କେତେ ରହିବ? A square minus b square formula। ତାହେଲେ 1 minus sine square theta ହେଇଯିବ। ତାହେଲେ ଦେଖ, ଲବରେ ଆମେ 1 ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ପାଇଲେ, ତାହେଲେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇ ପାରିବା। ନହେଲେ ୟାକୁ କସ୍ ସ୍କୋୟାର ଥିଟା କରିଦେଇକି 1 minus sine square theta କେତେ? Cos square theta. ଏଠି ରହିବ 1 ପ୍ଲସ୍ ସାଇନ୍ ଥିଟାର ସ୍କୋୟାର, ବୋଥର ସ୍କୋୟାର କରିପାରିବା। ଏବେ ଦେଖ, 1 plus sine theta by cos ଥିଟାର whole square କରିପାରିବା, ବୁଝିହେଲା? 1 ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ଥିଲା, ତଳେ 1 minus sine square theta ଥିଲା। ତ ଏଇଟା ହେଉଛି କସ୍ ସ୍କୋୟାର ଥିଟାର ଫର୍ମୁଲା। ଉପରେ 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ଅଛି, ତ ତାକୁ ଆମେ କ'ଣ ଲେଖିଦେଲେ? 1 plus sine theta by cos ଥିଟାର whole square. ତାହେଲେ is equal to ଦେଖ, 1 ବାଇ କସ୍ ଥିଟା ଏବେ ଆମେ ଲେଖିପାରିବା 1 by cos theta plus sine theta by cos theta। ଠିକ୍ ଅଛି, 1 by cos theta plus sine theta by cos ଥିଟାର whole କ'ଣ ଅଛି? ସ୍କୋୟାର। ତାହେଲେ is equal to 1 by cos theta ପିଲେ କେତେ ହେଇଯିବ? Sec theta plus sine theta by cos theta କେତେ? Tan theta. ୟାର କ'ଣ ପାଇବା? Whole square. ତାହେଲେ ଦେଖ, RHS ଥିଲା ସେତିକି, ତାହେଲେ is equal to ଆମେ ଲେଖିପାରିବା RHS proved.